ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଓଡ଼ିଶାରେ ଖୋଲିବ ସମସ୍ତ ସ୍କୁଲ, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଜୁଲାଇ ମାସରେ 33% ବୃଦ୍ଧି ପାଇଛି ଜିଏସଟି ଆଦାୟ। ଚଳିତ ମାସରେ ମୋଟ 1.16 ଲକ୍ଷ କୋଟି ଟଙ୍କାର ଜିଏସଟି ଆଦାୟ ହୋଇଛି। ସେପଟେ ଜୁଲାଇ ମାସରେ ଆଦାୟ ହୋଇଥିବା ଜିଏସଟି ପରିମାଣରୁ ଜଣାପଡ଼ୁଛି ଯେ ଦେଶରେ ଅର୍ଥବ୍ୟବସ୍ଥା ଧୀରେ ଧୀରେ ସୁଦୃଢ଼ ହେବାରେ ଲାଗିଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହକି ଇଣ୍ଡିଆର ବିଜୟରେ ଖୁସି ମନାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଟିମ୍ ଅଲିମ୍ପିକରେ ସେମିଫାଇନାଲକୁ ପ୍ରବେଶ କରିଛି। ତାହା ସହିତ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ବସି ସମ୍ପୂର୍ଣ୍ଣ ମ୍ୟାଚ୍ ଦେଖିବା ସହ ଟ୍ୱିଟ୍ କରି ଭାରତୀୟ ହକି ଟିମ୍କୁ ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଆସନ୍ତା 5 ତାରିଖରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରତିଶ୍ରୁତି ପୂରଣ କରିଛନ୍ତି। କାରଣ ଦେଶରେ 80% କମ ହୋଇଛି ଟ୍ରିପଲ ତଲାକ କେସ୍ ଏବଂ ମୁସଲିମ ମହିଳାଙ୍କୁ ଏଥିରେ ବହୁତ ଫାଇଦା ମିଳିଛି। ଅନ୍ୟପଟେ ମୁସଲିମ ନେତା ଓୱେସୀ କହିଛନ୍ତି ଯେ ମୁସଲମାନମାନଙ୍କୁ ଏହି ଆଇନ ସ୍ୱୀକାର ନଥିବାର ଜଣାପଡ଼ିଛି। ଖବର, ଦୁବାଇ କୁଏତରେ ହେବ ନିଟ୍ ପରୀକ୍ଷା, ଶିକ୍ଷା ମନ୍ତ୍ରାଳୟ ନେଲା ବଡ଼ ନିଷ୍ପତ୍ତି। ଫଳରେ ଉପସାଗରୀୟ ଦେଶମାନଙ୍କରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ତରବରିଆ ଆଉ ଅନ୍ତର୍ଜାତୀୟ ଯାତ୍ରା କରିବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2020 ତୁଳନାରେ 2021 ମସିହାରେ ଖାଇବା ତେଲ ଦାମ 52% ବୃଦ୍ଧି ପାଇଛି। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଖାଇବା ତେଲ ଦାମ ବୃଦ୍ଧି ଯୋଗୁଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଜୁଲାଇ ମାସରେ ସୋରିଷ ତେଲ ଦାମ 39.03% ବୃଦ୍ଧି ପାଇଥିବା ବେଳେ ବାଦାମ ତେଲ 19.24%, ସେହିପରି ସୋୟା ତେଲ 48.07%, ସୂର୍ଯ୍ୟମୁଖୀ ତେଲ 51.62% ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, ଗୃହ ଋଣ ଉପରେ ଅଗଷ୍ଟ 31 ତାରିଖ ଯାଏଁ ପ୍ରୋସେସିଂ ଫିସ୍ ଛାଡ଼ କଲା ଏସ୍ବିଆଇ। ଅଗଷ୍ଟ ଶେଷ ଯାଏଁ ଗ୍ରାହକଙ୍କୁ ଆଉ ଏହି ଅର୍ଥ ପଇଠ କରିବାକୁ ପଡ଼ିବନି। ଅନ୍ୟପଟେ ଏସ୍ବିଆଇ ତରଫରୁ କୁହାଯାଇଛି ଯେ ବର୍ତ୍ତମାନ ଏସ୍ବିଆଇର ଗୃହ ଋଣ ପାଇଁ ସୁଧ 6.70 ପ୍ରତିଶତରୁ ଆରମ୍ଭ ହୋଇଛି। ତେଣୁ ଯେଉଁମାନେ ଗୃହ ଋଣ ନେବାକୁ ଚାହୁଁଛନ୍ତି ବା ହୋମ୍ ଲୋନ୍ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏସ୍ବିଆଇରୁ ହୋମ୍ ଲୋନ୍ ନେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତିନି ତିନୋଟି ଲଘୁଚାପ ସତ୍ତ୍ୱେ 19% ଅଭାବୀ ବର୍ଷାରେ ସରିଛି ଜୁଲାଇ ମାସ। କାରଣ ଜୁଲାଇ 1ରୁ 31 ତାରିଖ ମଧ୍ୟରେ ଓଡ଼ିଶାରେ 456.3 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକ ବର୍ଷାଠାରୁ ଏହା ବହୁତ କମ୍ ବୋଲି ଜଣାପଡ଼ିଛି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ ହେଲା, ଅଗଷ୍ଟରେ ବି ରାଜ୍ୟରେ ଭଲ ବର୍ଷା ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଖୋଲିବ ସମସ୍ତ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀଙ୍କ ଛାତ୍ରଛାତ୍ରୀଙ୍କ କ୍ଲାସ ରୁମରେ ଚାଲୁ ହେବ ପାଠପଢ଼ା। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେପଟେ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବରୁ ସ୍କୁଲ ଖୋଲିଥିବା ବେଳେ ଆସନ୍ତା 16 ତାରିଖ ଠାରୁ ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ତାହା ସହିତ ଏକାଦଶଠୁ ଆରମ୍ଭ କରି ପ୍ରଥମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଅଗଷ୍ଟର ଶେଷ ସପ୍ତାହ ସୁଦ୍ଧା ସ୍କୁଲ ଖୋଲିପାରେ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର। ତଦନ୍ତ ଅଗ୍ରଗତିରେ ପୁଲିସର ଭୂମିକାକୁ ନେଇ ପରିବାର ଲୋକ ପ୍ରଶ୍ନ ଉଠାଇବା ସହିତ ସିବିଆଇ ତଦନ୍ତ ପାଇଁ ଦାବି କରିଥିବାର ଜଣାପଡ଼ିଛି। ଖବର, ଚାଷୀର ଚିନ୍ତା ବଢ଼ାଇଲାଣି ସାର ସଙ୍କଟ, ଲୁଟୁଛନ୍ତି ଅସାଧୁ ବ୍ୟବସାୟୀ, ଶୁଣୁନି ପ୍ରଶାସନ। ସେପଟେ ୟୁରିଆ ସାରର ସରକାରୀ ଦାମ ବସ୍ତା ପିଛା 266 ଟଙ୍କା 50 ପଇସା ଥିବାବେଳେ ବିକ୍ରି ହେଉଛି 350ରୁ 450 ଟଙ୍କା ପର୍ଯ୍ୟନ୍ତ। ଏଭଳି ସ୍ଥିତିରେ ସାରର କଳାବଜାରୀର ଶିକାର ହେଉଛନ୍ତି ଚାଷୀ ଭାଇମାନେ ବୋଲି ଅଭିଯୋଗ ଆସିଛି। ଖବର, ବଢ଼ିଲା ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ ଦାମ। 19 କିଲୋ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 73 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଫଳରେ 19 କିଲୋ ଗ୍ୟାସ୍ ସିଲିଣ୍ଡର ଦାମ 1500 ଟଙ୍କାରୁ 1623 ଟଙ୍କା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଅନ୍ୟପଟେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ କରିନାହାନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ପାସ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ନୌସେନାରେ କରିପାରିବେ ଚାକିରି। ଏନେଇ ଆଜିଠାରୁ 6 ଅଗଷ୍ଟ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟକୁ ଯାଇ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୀମା ବିବାଦ ମଧ୍ୟରେ ଚାଲିଥିବା ଭାରତ ଚୀନ କମାଣ୍ଡର ସ୍ତରୀୟ ଆଲୋଚନା ବୈଠକରେ ଭାରତ କହିଲା, ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ଚୀନ ଫେରାଉ ନଉ ନିଜର ସୈନ୍ୟ। କାରଣ ଚୀନ ଦିନକୁ ଦିନ ସୈନ୍ୟ ସଂଖ୍ୟା ସୀମାରେ ବୃଦ୍ଧି କରୁଥିବାରୁ ଭାରତ ଏହାକୁ ପ୍ରତିବାଦ କରିଥିବାର ଜଣାପଡ଼ିଛି। ଖବର, 3 ମାସ ବନ୍ଦ ପରେ ମଙ୍ଗଳବାରଠୁ ଖୋଲିପାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସ୍ଥିତି ଅନୁଧ୍ୟାନ କରିବା ପରେ ନନ୍ଦନକାନନ ନିର୍ଦ୍ଦେଶକ ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଓ ଫୋନ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ଗୋଟିଏ ପ୍ଲାନ୍ ରିଚାର୍ଜ କଲେ ଅନ୍ୟ ଏକ ପ୍ଲାନ୍ ମାଗଣା ମିଳିବ। ଯଦି ଆପଣ ଜିଓ ଫୋନ୍ରେ 75 ଟଙ୍କା ପ୍ୟାକ୍ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଏକ 75 ଟଙ୍କିଆ ପ୍ଲାନ୍ ମାଗଣାରେ ମିଳିବ। ଏହି ମାଗଣା ପ୍ରିପେଡ୍ ପ୍ଲାନ୍ର ସବୁ ରିଚାର୍ଜ ଗୁଡ଼ିକ ହେଲା 39, 69, 75, 125, 155, 150 ଟଙ୍କାର ପ୍ଲାନ୍ ଯଦି ଆପଣ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ଡବଲ ଅଫର୍ ମିଳିବ ବୋଲି ଜଣାପଡ଼ିଛି। ଖବର, ଦେଶରେ କରୋନା ମହାମାରୀର ଭୟାବହତା ଚାଲି ରହିଥିବା ବେଳେ ଏବେ ଜିକା ଭାଇରସ ଲୋକଙ୍କୁ ବ୍ୟାପିବାରେ ଲାଗିଛି। ମଶାମାନଙ୍କ ଠାରୁ ବ୍ୟାପୁଥିବା ଏହି ଭାଇରସ ଦିନକୁ ଦିନ ମାରାତ୍ମକ ହେବାରେ ଲାଗିଛି। ତେବେ ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ ଜିକା ଭାଇରସ ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ଓଡ଼ିଶାରୁ 1773 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 9,58,601ରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ପେଗାସସ୍ ଗୋଇନ୍ଦାଗିରି ବିବାଦ ଉପରେ କୋର୍ଟଙ୍କ ତଦାରଖ ପାଇଁ ଆସନ୍ତା 5 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଖବର, ଏସିଆର ଅନେକ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଡେଲ୍ଟା ଭାରିଏଣ୍ଟ ଯୋଗୁଁ ବଢ଼ୁଛି ମାମଲା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କାରଣ ଭାରତଠୁ ଆରମ୍ଭ କରି ମାଲେସିଆ, ଚୀନ ଏବଂ ରୁଷ, ପାକିସ୍ତାନରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଖବର, 2 ସପ୍ତାହରେ କେବଳ କିଛି ବିଧେୟକ ସଂସଦରେ ପାରିତ ହୋଇଛି। କାରଣ ପେଗାସସ୍କୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ବିବାଦ ଜୋରଦାର ଚାଲୁଥିବାରୁ ଅନେକ ବାର ସଂସଦକୁ ବାରମ୍ବାର ମୁଲତବୀ କରାଯାଉଛି। ସେପଟେ ଆଜିଠାରୁ ପୁଣି ଥରେ ସଂସଦ ଭବନରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର, ଭାରତୀୟ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁଙ୍କ ବ୍ରୋଞ୍ଜ ବିଜୟ ପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ଖବର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇତିହାସ ରଚିବାକୁ ଯାଉଛନ୍ତି। କାରଣ ଭାରତ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଦାୟିତ୍ୱ ନେଉଥିବା ବେଳେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଏହି ବୈଠକରେ ଅଧ୍ୟକ୍ଷତା କରିବାର ସମ୍ଭାବନା ଅଛି ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,680 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,420 ଟଙ୍କା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 102 ଟଙ୍କା 66 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 97 ଟଙ୍କା 96 ପଇସା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜଧାନୀ ଭୁବନେଶ୍ୱରରେ ଖୋଲିବ ମଲ୍। ପ୍ରବେଶ ଦ୍ୱାରରେ ଲାଗିବ ଫୁଟ୍ କାଉଣ୍ଟ, ଗଣିବ ଗ୍ରାହକଙ୍କ ସଂଖ୍ୟା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହାର ନାଁରେ ସରକାର ଦେଉଛନ୍ତି ପ୍ଲାଷ୍ଟିକ ଚାଉଳ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଖାଦ୍ୟ ଓ ଯୋଗାଣ ବିଭାଗ ଦ୍ୱାରା ଦିଆଯାଇଥିବା କୋଟା ଚାଉଳରୁ ମିଳିଛି ପ୍ଲାଷ୍ଟିକ ଚାଉଳ। ଏଭଳି ସାଂଘାତିକ ଅଭିଯୋଗ ଆଣି ଲୋକମାନେ ଆନ୍ଦୋଳନ କରିଥିବାର ଜଣାପଡ଼ିଛି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଏହି ବିପତ୍ତି କାଳରେ କିଛି ଅସାଧୁ ବ୍ୟକ୍ତିଙ୍କ ଲାଳସା ଏତେ ବଢ଼ିଯାଇଛି ଯେ ସେମାନେ ଭୁଲି ସାରିଲେଣି ମାନବିକତା। ସରକାରଙ୍କ ମିଳୁଥିବା ଗଭର୍ଣ୍ଣମେଣ୍ଟ ଚାଉଳକୁ ମଧ୍ୟ ପ୍ଲାଷ୍ଟିକରେ ପରିବର୍ତ୍ତନ କରାଯାଉଥିବାର ଜଣାପଡ଼ିଛି। ଖବର, ଛୋଟ ପିଲାଙ୍କ ଆଧାର କାର୍ଡରେ ତୁରନ୍ତ କରିନିଅନ୍ତୁ ଅପଡେଟ୍, ନଚେତ୍ ହୋଇଯିବ ଇନ୍ଆକ୍ଟିଭ୍। ସୂଚନା ଅନୁସାରେ ଆଧାର କାର୍ଡକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହୋଇଛି। ବର୍ତ୍ତମାନ ସମଗ୍ର ଦେଶରେ ଶିଶୁମାନଙ୍କର ଆଧାର କାର୍ଡ ତିଆରି କାର୍ଯ୍ୟ ଜାରି ରହିଥିବା ବେଳେ 5 ବର୍ଷ ହେବା ପରେ କାର୍ଡର ବାୟୋମେଟ୍ରିକ୍ ଅପଡେଟ୍ କରିବା ଜରୁରୀ ଅଟେ। ଏପରି ନ କଲେ ଆଧାର କାର୍ଡ ଇନ୍ଆକ୍ଟିଭ୍ ହୋଇଯିବ ବୋଲି ସୂଚନା ମିଳିଛି। ଖବର, ମିଳିବ କାଳିଆ ଯୋଜନା ଟଙ୍କା। ସୂଚନା ଅନୁସାରେ, ମହାମାରୀ କରୋନା ସମୟରେ ଚାଷୀ ଭାଇଙ୍କର ଉନ୍ନତି ପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। କାରଣ ବର୍ତ୍ତମାନ ସମୟରେ ଚାଷ ଚାଲିଛି, ଯାହାକୁ ନେଇ ଚାଷୀଙ୍କ ପାଖରେ ଟଙ୍କାର ଅଭାବ ଦେଖାଦେଇଛି। ସେପଟେ କିଷାନ ଯୋଜନା ପରି କାଳିଆ ଯୋଜନାର ମଧ୍ୟ କିସ୍ତି ଟଙ୍କା ପଠାଇ ପାରନ୍ତି ନବୀନ ସରକାର। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କାଳିଆ ଯୋଜନାର 4000 ଟଙ୍କା ଆସିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନଲାଇନରେ ପାଠ ପଢ଼ିବା ପାଇଁ ଆନ୍ଧ୍ରର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ ଓଡ଼ିଶାର 6 ଜଣ ନାବାଳକ ଛାତ୍ର। ସେପଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ବିଦ୍ୟୁତ ଦୁର୍ଘଟଣାରେ ଏମାନଙ୍କର ସବୁ ମୃତ୍ୟୁ ହୋଇଛି। ଖବର, ଆସନ୍ତା 3 ତାରିଖ ଠାରୁ ଭକ୍ତଙ୍କୁ ମା ସମଲେଶ୍ୱରୀଙ୍କ ପ୍ରତ୍ୟକ୍ଷ ଦର୍ଶନ ମିଳିବ। ମାଙ୍କ ମନ୍ଦିର ସମେତ ସମ୍ବଲପୁର ଜିଲ୍ଲାରେ ଭକ୍ତଙ୍କ ପାଇଁ ସମସ୍ତ ଧର୍ମାନୁଷ୍ଠାନ ଦ୍ୱାର ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଜୁଲାଇ ମାସରେ 13 କୋଟି ଡୋଜ୍ ଟିକା ଦିଆଯାଇଛି। ଏହାସହ ଅଗଷ୍ଟ ମାସରେ ଏହି ସଂଖ୍ୟା ଆହୁରି ବୃଦ୍ଧି ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ବିନା ପରୀକ୍ଷାରେ ଯୁକ୍ତ ଦୁଇ ପରୀକ୍ଷା ଫଳ ଉଚ୍ଚଶିକ୍ଷାରେ ବାଧା ସୃଷ୍ଟି କରିପାରେ। ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ଶିକ୍ଷାବିତ୍ମାନେ। କାରଣ ପରୀକ୍ଷା ଦେଇଥିଲେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିନଥାନ୍ତେ କି ପିଲାଙ୍କ ଏତେ ମାର୍କ ଆସିନଥାନ୍ତା। ସେପଟେ ଉଚ୍ଚଶିକ୍ଷାରେ ଅନର୍ସ ନେବାରେ ଛାତ୍ରଛାତ୍ରୀଙ୍କୁ ବାଧା ସୃଷ୍ଟି ହୋଇପାରେ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ଯେଉଁ ଜିଲ୍ଲାରେ ଦ୍ୱିତୀୟ ଲହରୀ ତାଣ୍ଡବ ରଚିଥିଲା, ସେଠାରେ କମ ମାରାତ୍ମକ ହେବ ତୃତୀୟ ଲହରୀ। ସୂଚନା ଅନୁସାରେ, ଆସୁଛି ଦେଶକୁ କରୋନାର ତୃତୀୟ ଲହରୀ। ସେପଟେ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ କରୋନାର ଦ୍ୱିତୀୟ ଲହର ସମୟରେ ଯେଉଁ ରାଜ୍ୟରେ ଅଧିକରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଥିଲେ, ସେହି ରାଜ୍ୟରେ କମ୍ ହେବ ତୃତୀୟ ଲହରର ସଂକେତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 100 ମିଟର ଦୌଡ଼ରେ ନିରାଶ କରିଥିବା ଭାରତୀୟ ସ୍ପ୍ରିଣ୍ଟର ଦୂତି ଚାନ୍ଦ ଆଜି 200 ମିଟର ଦୌଡ଼ ପାଇଁ ଟ୍ରାକକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।